ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ସମସ୍ତଙ୍କୁ ଖ୍ରୀଷ୍ଟୀୟ ନମସ୍କାର ଏବଂ ପ୍ରେଜ୍ ଲର୍ଡ଼ ଜ୍ଞାପନ କରୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଶୁକ୍ରବାର, ଶୁଭ ଶୁକ୍ରବାର, ଗୁଡ୍ ଫ୍ରାଇଡେ। ସମଗ୍ର ପୃଥିବୀରେ ପ୍ରତ୍ୟେକ ଲୋକମାନେ, ପ୍ରତ୍ୟେକ ମଣ୍ଡଳୀ, ପ୍ରତ୍ୟେକ ଖ୍ରୀଷ୍ଟୀୟ ଭାଇ ଓ ଭଉଣୀ ଆଜି ଗୁଡ୍ ଫ୍ରାଇଡେର ଉପାସନା, ଆରାଧନା, ପ୍ରାର୍ଥନା ମଣ୍ଡଳୀରେ କରୁଅଛନ୍ତି। ପ୍ରତ୍ୟେକ ଜାଗାରେ କରାଯାଉଥିବା ଆମେ ଦେଖିବାକୁ ପାଉଅଛୁ। 52ଟା ଶୁକ୍ରବାର ରହିଛି, 52 ଫ୍ରାଇଡେସ୍ ରହିଅଛି। ଆଉ 52ଟା ଶୁକ୍ରବାର ମଧ୍ୟରେ ଏଇ ଶୁକ୍ରବାର ହିଁ, ଆଜିର ଶୁକ୍ରବାର ହିଁ କାହିଁକି ଶୁଭ ବୋଲି ଡକାଯାଉଅଛି, ଶୁଭ ଶୁକ୍ରବାର ବୋଲିକି କୁହାଗଲା? ମାନେ ପ୍ରଭୁ ଯୀଶୁ ଯିଏକି ପରମେଶ୍ୱର, ସକଳ ମାନବ ଜାତି ନିମନ୍ତେ ଆପଣା ପ୍ରାଣକୁ ତ୍ୟାଗ କଲେ କାଲଭରି କ୍ରୁଶରେ। ଯେ ପ୍ରଭୁ ଯୀଶୁ ଆପଣଙ୍କ ନିମନ୍ତେ, ମୋ ନିମନ୍ତେ, ସାରା ଜଗତର ଲୋକଙ୍କ ନିମନ୍ତେ ସେ କାଲଭରି କ୍ରୁଶରେ ପ୍ରାଣ ତ୍ୟାଗ କରିଥିବା ଦିନ, ମୃତ୍ୟୁ ହୋଇଥିବା ଦିନ। ସେଇଥିପାଇଁ ଜଗତର ଶୁଭ, ଆମମାନଙ୍କ ଶୁଭ ହୋଇଥିବା ଦିନ, ସେଇଥିପାଇଁ ଏ ଦିନକୁ ଶୁଭ ଶୁକ୍ରବାର ବୋଲି ଡକାଯାଉଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ପ୍ରାଣ ତ୍ୟାଗ କଲେ। ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟର 46ରେ ଯଦି ଆମେ ଦେଖିଲେ, ଏ ଜାଗାରେ ଏଇଭଳି ଲେଖାଯାଇଅଛି, ଆଉ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, "ହେ ପିତା, ତୁମ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି।" ଏହା କହି ସେ ପ୍ରାଣ ତ୍ୟାଗ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଜାଗାରେ ଆମେ ଦେଖୁଅଛୁ ଲୂକ ଲିଖିତ ସୁସମାଚାରରେ ଯେ ଲୂକ ଭକ୍ତ କହୁଅଛନ୍ତି ଯେ ଉଚ୍ଚ ସ୍ୱରରେ ସେ କହୁଅଛନ୍ତି, "ପିତା, ମୋର ଆତ୍ମାକୁ ତୁମଠାରେ ସମର୍ପଣ କରୁଅଛି" ବୋଲିକି ଏହା କହି ଆପଣା ପ୍ରାଣ ତ୍ୟାଗ କଲେ। ସେ ଆପଣା ଜୀବନ ଦେଇଦେଲେ ବା ମୃତ୍ୟୁ ହେଇଗଲେ ବୋଲି ଏଇ ଜାଗାରେ ଆମେ ପବିତ୍ର ବାଇବେଲରେ ଦେଖିବାକୁ ପାଉଅଛୁ। ଲୂକ ଏଇଭଳି କହୁଅଛନ୍ତି, ଲୂକ ଏଇଭଳି ତାଙ୍କରି ପୁସ୍ତକରେ ଲେଖୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାସ୍ତବିକରେ ଏଇ କଥା କହିଥିବା ବ୍ୟକ୍ତି, ଏଇ କଥା ଲେଖିଥିବା ବ୍ୟକ୍ତି ବା ପ୍ରଭୁ ଯୀଶୁ ମୃତ୍ୟୁ ହେଲେ ବୋଲିକି କହିଥିବା ବ୍ୟକ୍ତି ସାଧାରଣ ବ୍ୟକ୍ତି ନୁହନ୍ତି। ଏଇ ଲୂକର ପରିଚୟ ଯଦି ଆମେ ଦେଖିଲେ, ଲୂକ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, କିନ୍ତୁ ଲୂକ ଜଣେ ଜ୍ଞାନୀ ଅଟନ୍ତି। କେବଳ ସେ ଜ୍ଞାନୀ ହିଁ ନୁହନ୍ତି, କିନ୍ତୁ ସେ ଗୋଟେ ଜ୍ଞାନୀବାନ ଡାକ୍ତର ମଧ୍ୟ ଅଟନ୍ତି। He is a physician, he was a physician. ସେ ଜଣେ ଡାକ୍ତର ଥିଲେ, ସେ ଜଣେ ବୈଦ୍ୟ ଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଐତିହାସିକ ଜଣେ ବ୍ୟକ୍ତି, ତାଙ୍କର ନାମ ହେଉଛି ୱିଲିୟମ ରାମସେ। ୱିଲିୟମ ରାମସେ ଏଇ ଐତିହାସିକ ଏଇଭଳି କହୁଅଛନ୍ତି, ହିଷ୍ଟୋରିଆନ ଏଇଭଳି କହୁଅଛନ୍ତି ଯେ ଜଗତ ମଧ୍ୟରେ ଜ୍ଞାନବାନ ଡାକ୍ତର କିଏ ହେଲେ ଅଛନ୍ତି, ଯଦି ଆମେ ରିସର୍ଚ୍ଚ କଲେ, ତାଙ୍କର ପୁସ୍ତକରେ ଏଇଭଳି କହି କହି ଜ୍ଞାନବାନ ଡାକ୍ତର କିଏ ଅଛନ୍ତି, ଭଲ ଡାକ୍ତର ଯିଏକି ଡାକ୍ତରମାନଙ୍କ ମଧ୍ୟରେ ଅପରିମିତ ଜ୍ଞାନ ରହିଥିବା କିଏ ଜଣେ ଅଛନ୍ତି ମାନେ ଲୂକଙ୍କର ନାମ ଆମେ ପ୍ରଥମ ଲାଇନରେ, ପ୍ରଥମ ସ୍ଥାନ ଆମେ ଦେବାକୁ ପଡ଼ିବ। ବୈଦ୍ୟ ଲୂକ ସେ ଅପରିମିତ ଜ୍ଞାନୀ ସେ ଥିଲେ ଆଉ ସେ ଉତ୍ତମ ଡାକ୍ତର ଜାବିତାରେ ରହିଅଛନ୍ତି ବୋଲିକି ୱିଲିୟମ ରାମସେ ନାମକ ହିଷ୍ଟୋରିଆନ, ଐତିହାସିକ ଏ ବ୍ୟକ୍ତି ତାଙ୍କରି ପୁସ୍ତକରେ ଲେଖିଥିବା ଆମେ ଦେଖିବାକୁ ପାଉଅଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ହଁ, ଲୂକ ଏମିତି ସାଧାରଣ ଭାବରେ କହିଦେଇନାହାନ୍ତି ଯେ ପ୍ରଭୁ ଯୀଶୁ ମୃତ୍ୟୁ ହେଇଗଲେ ବୋଲି। ଏଇଭଳି ନର୍ମାଲି କହିଦେଇନାହାନ୍ତି। ଲୂକ ରିସର୍ଚ୍ଚ କଲେ, ଲୂକ ଗମ୍ଭୀରତାର ସହିତ, ଗଭୀରତାର ସହିତ ଦେଖିଲେ ଆଉ ଜାଣିଲେ ଯେ ପ୍ରଭୁ ଯୀଶୁ କେଉଁଭଳି ବେଦନା, କେଉଁଭଳି ଯାତନା, କେଉଁଭଳି କଷ୍ଟ ସେ କାଲବରୀ କ୍ରୁଶରେ ସହ୍ୟ କରି ପ୍ରାଣ ତ୍ୟାଗ କରିଅଛନ୍ତି, ମୃତ୍ୟୁ ହୋଇଅଛନ୍ତି। ଆଜି ଅନେକ ଲୋକ ପ୍ରଭୁ ଯୀଶୁ ମୃତ୍ୟୁ ହେଇନାହାନ୍ତି, ପ୍ରଭୁ ଯୀଶୁ ଏ ଜଗତ ମଧ୍ୟରେ ଆସିନାହାନ୍ତି, ପ୍ରଭୁ ଯୀଶୁ କାଲବରୀ କ୍ରୁଶରେ ୟୋଗା କରୁଥିଲେ ବୋଲି ଅନେକ ଲୋକ ଅନେକ ପ୍ରକାର କଥା ହେଉଅଛନ୍ତି। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲ କୌଣସି କଳ୍ପିତ କାହାଣୀ ନୁହେଁ, ବାଇବଲ କୌଣସି କଳ୍ପିତ ପୁସ୍ତକ ନୁହେଁ। ବାଇବଲ ହେଉଅଛି ସତ୍ୟ ପୁସ୍ତକ। ବାଇବଲ ହେଉଅଛି ସଦାପ୍ରଭୁଙ୍କର ସତ୍ୟ ବାକ୍ୟ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ଫ୍ଲାଭିୟସ୍ ଜୋସେଫିୟସ୍ ବୋଲି ଜଣେ ଐତିହାସିକ, ସେ ମଧ୍ୟ ଜଣେ ହିଷ୍ଟୋରିଆନ୍ସ, ଏଇଭଳି କହୁଅଛନ୍ତି ଯେ ପ୍ରଭୁ ଯୀଶୁ ସତ୍ୟରେ ଜଗତ ମଧ୍ୟରେ ଆସିଥିଲେ ଆଉ ପ୍ରଭୁ ଯୀଶୁ କାଲବରୀ କ୍ରୁଶରେ ଭୟଙ୍କର ଯାତନା, ଭୟଙ୍କର ବେଦନା, ଭୟଙ୍କର କଷ୍ଟ ସହ୍ୟ କଲେ ବୋଲି ତାଙ୍କରି ପୁସ୍ତକରେ ମଧ୍ୟ ଫ୍ଲାଭିୟସ୍ ଜୋସେଫସ୍ ଲେଖୁଥିବା ଆମେ ଦେଖିବାକୁ ପାଉଅଛୁ। ବାସ୍ତବିକରେ ଏ ବ୍ୟକ୍ତି କିଏ ମାନେ ଆଜିର ଦିନରେ CNN, CBN ଏଇଭଳି ମିଡ଼ିଆ ଅଛି। ଗୋଟେ 100 200ଟା CBN, CNN channels, ଆଜ ତକ୍, NDTV channels ଗୋଟେ 100ଟା ଯଦି ମିଶିବ, ଜଣେ ଏ ବ୍ୟକ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଦିନମାନଙ୍କ ମଧ୍ୟରେ, ପୂର୍ବ ଦିନମାନଙ୍କ ମଧ୍ୟରେ ଏ ହିଷ୍ଟୋରିଆନ୍ସ ଅନେକ ସତ୍ୟତା, ଅନେକ ଐତିହାସିକ ବିଷୟ ଗୁଡ଼ାକ ସତ୍ୟତାକୁ ଆଗରେ ଆଣିଥିବା ଆମେ ଦେଖିବାକୁ ପାଉଅଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଭଳି ଅନେକ ଲୋକ ପ୍ରମାଣ କଲେ ଯେ ପ୍ରଭୁ ଯୀଶୁ ସତ୍ୟରେ ଜଗତ ମଧ୍ୟରେ ଆସିଥିଲେ ଆଉ ସକଳ ମାନବ ଜାତି ନିମନ୍ତେ ସେ କାଲବରୀ କ୍ରୁଶରେ ମୃତ୍ୟୁ ହୋଇଅଛନ୍ତି। କାଲବରୀ କ୍ରୁଶ କୌଣସି କଳ୍ପିତ କାହାଣୀ ନୁହେଁ। କାଲବରୀ କ୍ରୁଶରେ ପ୍ରଭୁ ଯୀଶୁ ମୃତ୍ୟୁ ହେଇଛନ୍ତି, ଏହା କୌଣସି କଳ୍ପିତ କଥା ନୁହେଁ, ଏହା ସତ୍ୟ ଅଟେ, ଏହା ବାସ୍ତବିକ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏବେ ପ୍ରଭୁ ଯୀଶୁ କାହିଁକି କାଲବରୀ କ୍ରୁଶରେ ପ୍ରାଣ ତ୍ୟାଗ କଲେ? କାହିଁକି ପ୍ରଭୁ ଯୀଶୁ କାଲବରୀ କ୍ରୁଶରେ ମୃତ୍ୟୁ ହେଲେ? କାରଣ କ'ଣ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମେ ଦେଖିବା କାହିଁକି ପ୍ରଭୁ ଯୀଶୁ କାଲବରୀ କ୍ରୁଶରେ ମୃତ୍ୟୁ ହେଲେ, ମାନେ ତାର ଉତ୍ତର ହେଉଅଛି ବାଇବଲ କହିଥିବା ସତ୍ୟ ଏହା ଯେ ପ୍ରଭୁ ଯୀଶୁ କାଲବରୀ କ୍ରୁଶରେ ମୃତ୍ୟୁ ହେବା କାରଣ କ'ଣ ମାନେ God demonstrate His love. ପ୍ରଭୁ ଯୀଶୁ ତାଙ୍କରି ପ୍ରେମକୁ ପ୍ରକାଶ କରିଥିବା। ପ୍ରଭୁ ଯୀଶୁ ଜଗତକୁ, ସକଳ ମନୁଷ୍ୟକୁ ପ୍ରେମ କରୁଥିବା ସକାଶୁ ପ୍ରଭୁ ଯୀଶୁ କାଲବରୀ କ୍ରୁଶରେ ମୃତ୍ୟୁ ହେଲେ। Praise Lord. ପ୍ରିୟ ପ୍ରଭୁଙ୍କ ଲୋକମାନେ, ୟେସ୍, ପରମେଶ୍ୱର ଏଇ ଜଗତକୁ ଏଡ଼େ ପ୍ରେମ କଲେ ଯେ ତାଙ୍କ ଏକମାତ୍ର ପୁତ୍ରକୁ ଦାନ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଏ ଜଗତକୁ ଏଡ଼େ ପ୍ରେମ କଲେ, ଆପଣଙ୍କୁ ମୋତେ ପରମେଶ୍ୱର ପ୍ରେମ କଲେ, ପିତା ପ୍ରେମ କଲେ, ସେ ପ୍ରଭୁ ପ୍ରେମ କଲେ, ସେଥିପାଇଁ ତାଙ୍କର ଏକମାତ୍ର ପୁତ୍ରକୁ ଦାନ କରୁଥିବା, ତାଙ୍କର ଏକମାତ୍ର ପୁତ୍ରକୁ ଏଇ ଜଗତ ମଧ୍ୟରେ ପଠାଉଥିବା ଆମେ ପବିତ୍ର ବାଇବଲରେ ଦେଖିବାକୁ ପାଉଅଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କାହିଁକି ସେ କାଲବରୀ କ୍ରୁଶରେ ପ୍ରଭୁ ଯାତନା ସହ୍ୟ କରିବାକୁ ପଡ଼ିଲା? କାହିଁକି ଦୁଃଖ ଉଠାଇବାକୁ ପଡ଼ିଲା? କାହିଁକି ମାଡ଼ ଖାଇବାକୁ ପଡ଼ିଲା? କାହିଁକି ମୃତ୍ୟୁ ହେବାକୁ ପଡ଼ିଲା? କାହିଁକି ନା ପ୍ରଭୁ ଯୀଶୁ ଆପଣଙ୍କୁ, ମୋତେ, ଆମମାନଙ୍କୁ ପ୍ରେମ କରୁଥିବା ସକାଶୁ। ଏମେନ୍, ହାଲେଲୁୟା। ପ୍ରଭୁ ଯୀଶୁ ଆମମାନଙ୍କୁ ପ୍ରେମ କରୁଥିବା ସକାଶୁ। ତାଙ୍କରି ପ୍ରେମ କେତେ ଗଭୀର, ମାନେ ପ୍ରଭୁ ଯୀଶୁଙ୍କର ପ୍ରେମ କେତେ ମହାନ, ମାନେ ଆମ ନିମନ୍ତେ, ମନୁଷ୍ୟ ନିମନ୍ତେ ଜୀବନ ଦେବା ଏତେ ପ୍ରେମ ସେ ଆମମାନଙ୍କୁ କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ପ୍ରେମ କେତେ ମହାନ ଅଟେ, ପ୍ରଭୁଙ୍କର ପ୍ରେମ କେତେ ଗଭୀର ଅଟେ, କେତେ ଅସୀମ ଅଟେ, କେତେ ଅନନ୍ୟ ଅଟେ। ଆଜି ଜଗତ ମଧ୍ୟରେ ଅନେକ ପ୍ରକାର ପ୍ରେମକୁ ଆମେ ଦେଖିବାକୁ ପାଉଅଛୁ। ଏ ଜାଗତିକ ପ୍ରେମରେ କିଛି ନା କିଛି କଣ୍ଡିସନ୍ ରହୁଥିବା ଆମେ ଦେଖିବାକୁ ପାଉଅଛୁ। ତୁ ମୋ ପାଇଁ ଏ କାମ କଲେ ମୁଁ ତୋତେ ପ୍ରେମ କରିବି, ତୁମ ସହିତ ରହିବି ବୋଲି ଜଣେ କହିବ। ମୋତେ ଏ ବେନିଫିଟ୍ ଦରକାର, ମୋତେ ଏ କାମ କର, ମୋତେ ଏମିତି ସାହାଯ୍ୟ କର, ମୋ ସହିତ ଏମିତି ରୁହ ବୋଲିକି ଜଣ ଜଣ ବ୍ୟକ୍ତିଙ୍କର ଜଣ ଜଣଙ୍କର କଣ୍ଡିସନ୍ ଏ ଜଗତରେ ଲୋକମାନଙ୍କ ମଧ୍ୟରେ ରହୁଥିବା ଆମେ ଦେଖିବାକୁ ପାଉଅଛୁ, ପ୍ରିୟ ପ୍ରଭୁଙ୍କ ଲୋକମାନେ। କିନ୍ତୁ ମୁଁ ଯେଉଁ ପରମେଶ୍ୱରଙ୍କୁ ପ୍ରଚାର କରୁଅଛି, ସେ ପ୍ରଭୁ ଯୀଶୁଙ୍କର ପ୍ରେମ ସେଇଭଳି ନାହିଁ। His love is unconditional. ତାଙ୍କରି ପ୍ରେମ ଅପରିମିତ ପ୍ରେମ, ସରତ ନ ରହିବା ପ୍ରେମ, ଅନକଣ୍ଡିସନାଲ ଲଭ୍ ପ୍ରଭୁ ଯୀଶୁଙ୍କର ପ୍ରେମ। ଆଜି କେଉଁ ଜାତିର ଲୋକ ଆପଣ ହେଇଥାନ୍ତୁ, କେଉଁ ଧର୍ମର ଲୋକ ଆପଣ ହେଇଥାନ୍ତୁ, କେଉଁ ଭଳି ଲୋକ, କେଉଁ କାର୍ଯ୍ୟ ମଧ୍ୟ ଆପଣ କରିଥାନ୍ତୁ, କିନ୍ତୁ ମୋର ପ୍ରଭୁ ଯୀଶୁ ଆପଣଙ୍କୁ ପ୍ରେମ କରୁଅଛନ୍ତି। ମୋର ପ୍ରଭୁ ଯୀଶୁ ସମସ୍ତଙ୍କୁ ପ୍ରେମ କରୁଅଛନ୍ତି। ଏମେନ୍, ହାଲେଲୁୟା। ନାଇଁ ଏଇ ଲୋକଙ୍କୁ ହିଁ, ପର୍ଟିକୁଲାର ଲୋକଙ୍କୁ ହିଁ ପ୍ରଭୁ ଯୀଶୁ ପ୍ରେମ କରିବେ, ସେଇ ଲୋକକୁ ପ୍ରେମ କରିବେ ନାହିଁ, ସେଇ ଲୋକଙ୍କୁ ପ୍ରେମ ପରମେଶ୍ୱର କରନ୍ତି ନାହିଁ ବୋଲି ନାହିଁ। ପ୍ରଭୁ ଯୀଶୁ ସମସ୍ତଙ୍କୁ ପ୍ରେମ କରନ୍ତି। ସମସ୍ତଙ୍କୁ ପ୍ରେମ କରି ହିଁ ପ୍ରଭୁ ଯୀଶୁ 2000 ବର୍ଷ ପୂର୍ବେ ଏ ଜଗତ ମଧ୍ୟରେ ଆସି ସେ କାଲବରୀ କ୍ରୁଶରେ ଆପଣା ପ୍ରାଣକୁ ତ୍ୟାଗ କରିଅଛନ୍ତି, ଜୀବନକୁ ଦେଇଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁଙ୍କର ପ୍ରେମକୁ ଯଦି ଆମେ ଚିନ୍ତା କରିବା, ତାଙ୍କରି ପ୍ରେମ କେଉଁଭଳି ପ୍ରେମ ମାନେ ତାଙ୍କରି ପ୍ରେମ ଚିରକାଳ ସ୍ଥାୟୀ ପ୍ରେମ। ଆଜି ପିତାମାତାଙ୍କର ପ୍ରେମ ଗୋଟେ ସ୍ଥାୟୀରେ ହିଁ ରହିଯିବ, ଗୋଟେ ସମୟ ଯାଏ ହିଁ ସେ ପ୍ରେମ। ଆଜି ମନୁଷ୍ୟର ପ୍ରେମ ଗୋଟେ ସମୟରେ ବନ୍ଦ ହେଇଯାଇପାରେ, ସେ ପ୍ରେମ କରିବା ଛାଡ଼ି ଦେଇପାରେ, ସେ ପ୍ରେମରେ କିଛି ଫଲ୍ଟ ମଧ୍ୟ ଦେଖାଯାଇପାରେ, ଗୋଟେ ଦିନ ମନୁଷ୍ୟ ପରିତ୍ୟାଗ କରିପାରେ। କିନ୍ତୁ ପ୍ରଭୁ ଯୀଶୁଙ୍କର ପ୍ରେମ ସେଇଭଳି ପ୍ରେମ ନାହିଁ। ତାଙ୍କରି ପ୍ରେମ ଚିରକାଳ ସ୍ଥାୟୀ ପ୍ରେମ, ଯେଉଁଟାକି ଯିରିମିୟ ପୁସ୍ତକ 31 ଅଧ୍ୟାୟର 3 ପଦରେ ଲେଖାଯାଇଅଛି। ୟେସ୍, ତାଙ୍କରି ପ୍ରେମରେ ଗଭୀରତା ଅଛି, ତାଙ୍କରି ପ୍ରେମରେ ସତ୍ୟତା ରହିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଜଗତରେ କାହାର ପ୍ରେମ ସତ୍ୟ ବୋଲି ଆମେ ଯଦି ଚିନ୍ତା କରିବା, ଆମେ ଯଦି ଅନୁସନ୍ଧାନ କରିବା, ଆମେ ନିହାତି ଜାଣିପାରିବା ଯେ ପ୍ରଭୁ ଯୀଶୁଙ୍କର ପ୍ରେମରେ ସତ୍ୟତା ରହିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କାହିଁକି ପ୍ରଭୁ ଯୀଶୁଙ୍କର ପ୍ରେମରେ ସତ୍ୟତା ରହିଛି, ମାନେ ସେ ସତ୍ୟ ପ୍ରେମ ବୋଲି ଆମେ କେମିତି ଜାଣିପାରିବା ତାଙ୍କରି ପ୍ରେମ? ଯେ ସେଇ ପ୍ରଭୁ ଯୀଶୁ ଆପଣା ଜୀବନକୁ ଦେଇଦେଲେ, ତାଠାରୁ ଆଉ କ'ଣ ଦରକାର ଅଛି? ଯେ ନିଜର ଜୀବନକୁ ଦେବା, ନିଜର ଜୀବନ ସମର୍ପଣ କରିବା, ତ୍ୟାଗ କରିଦେବା ପ୍ରେମ ତାଙ୍କ ମଧ୍ୟରେ ରହିଛି। ତାଙ୍କ ପ୍ରେମ ଠାରୁ ଆଉ ସତ୍ୟ ପ୍ରେମ, ମହାନ ପ୍ରେମ ରହିଛି କି? ତାଙ୍କ ପ୍ରେମ ଠାରୁ ଆଉ ଶ୍ରେଷ୍ଠ ପ୍ରେମ ରହିଛି କି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ନବ ସମାଜ ଯଦି ତିଆରି ହେବାକୁ ହେଲେ, ଆଜି ଯଦି ସମାଜ ଯଦି ବୃଦ୍ଧି ହେବାକୁ ହେଲେ, ଉନ୍ନତ ହେବାକୁ ହେଲେ, ଆଜି ଯେଉଁ ସ୍ୱପ୍ନ ଆମେ ଦେଖୁଅଛେ, ଯେଉଁ ଭାବନାରେ ଆମେ ଅଛେ ଯେ ଆମରି ଦେଶ ଉନ୍ନତ ହେବାର ଅଛି, ନବ ସମାଜ ଗଢ଼ିବାର ଅଛି, ସ୍ଥାପନ ହେବାର ଅଛି ବୋଲି ଆକାଂକ୍ଷାରେ ରହିଅଛୁ, ଯଦି ନବ ସମାଜ ଯଦି ସ୍ଥାପନ ହେବାକୁ ହେଲେ ସତ୍ୟ ପ୍ରେମକୁ ମନୁଷ୍ୟ ଜାଣିବାକୁ ପଡ଼ିବ ଆଉ ପ୍ରେମରେ ବଢ଼ିବାକୁ ପଡ଼ିବ। ଆଉ ସେଇ ପ୍ରେମ, କେଉଁ ପ୍ରେମ ନବ ସମାଜ ତିଆରି କରିବା ପାଇଁ, ଗଢ଼ିବା ପାଇଁ ସାହାଯ୍ୟ କରିପାରିବ? ମାନେ ଯୀଶୁଙ୍କର ପ୍ରେମ। ପ୍ରଭୁ ଯୀଶୁଙ୍କର ପ୍ରେମରେ ହିଁ ଆମେ ନବ ସମାଜକୁ ନିର୍ମାଣ କରିପାରିବା ବୋଲି ଏଇ କଥା କହିବା ପାଇଁ ମୁଁ କୌଣସି ସନ୍ଦେହ କରୁନାହିଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ। ୟେସ୍, ଆଜି ପ୍ରଭୁ ଯୀଶୁଙ୍କର ପ୍ରେମ ଯଦି ଆମେ ଚିନ୍ତା କଲେ, ମଦର ଟେରେସା ନାମକ ଜଣେ ମହିଳା, ଜଣେ ବ୍ୟକ୍ତି, ଭାରତ ଦେଶରେ ସେ କରିଥିବା କାର୍ଯ୍ୟ ଗୁଡ଼ାକ ଅପରିମିତ। ସେ କାର୍ଯ୍ୟ କରିଥିବା ତାଙ୍କରି କାର୍ଯ୍ୟ ଗୁଡ଼ାକ ମହାନ ଅଟେ, ଯିଏକି ତାଙ୍କରି କାର୍ଯ୍ୟକୁ, ତାଙ୍କରି ବ୍ୟବହାରକୁ, ତାଙ୍କରି ହୃଦୟକୁ ଦେଖି ନୋବେଲ ପୁରସ୍କାର ମଧ୍ୟ ତାଙ୍କୁ ମିଳିଥିବା, ଦେଇଥିବା ଆମେ ଦେଖିବାକୁ ପାଉଅଛୁ। ନୋବେଲ ପୁରସ୍କାର, ନୋବେଲ ପ୍ରାଇଜ୍ ଯେତେବେଳେ ମଦର ଟେରେସାଙ୍କୁ ଦେଉଥିବା ବେଳେ, ଆଉ ନୋବେଲ ପ୍ରାଇଜ୍ ଦେଉଥିବା ଲୋକମାନେ, ଗେଷ୍ଟମାନେ, ସେ ନୋବେଲ ପ୍ରାଇଜ୍ ଦେବା ଯେଉଁ ଅର୍ଗାନାଇଜେସନ୍ ବା ସେ ତାଙ୍କର ଟିମ୍, ଜ୍ୟୁରି ଟିମ୍ ଏଇଭଳି କହୁଅଛନ୍ତି ଯେ ମଦର ଟେରେସାକୁ ସେଇ ପୁରସ୍କାର ଦେଉଥିବା ସମୟରେ ଯେ ଏଇ ପୁରସ୍କାର ଧନ୍ୟ ହୋଇଯାଇଅଛି, ଆଜି ନୋବେଲ ସଂସ୍ଥା ଧନ୍ୟ ହୋଇଯାଇଅଛି ଆପଣଙ୍କୁ ଏଇ ପୁରସ୍କାର ଦେବାରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ସମୟରେ ଆଉ ନୋବେଲ ପ୍ରାଇଜ୍ ପାଇଥିବା ଗ୍ରହଣ କରିକି ମଦର ଟେରେସା କହୁଛନ୍ତି ତାଙ୍କର ସ୍ପିଚ୍ରେ ଯେ ତାଙ୍କରି ବୟାନ ଏଇଭଳି ଦେଉଅଛନ୍ତି ଯେ ଆଜି ମୁଁ ଯାହା ବି କରିଅଛି, ମୁଁ ନାହିଁ, ମୋ ଠାରେ ଯୀଶୁଙ୍କର ପ୍ରେମ ବାଧ୍ୟ କରିଅଛି ଯେ ଲୋକମାନଙ୍କୁ ସେବା କରିବାରେ। Praise Lord. Yes, ଯୀଶୁଙ୍କର ପ୍ରେମ ସେଇଭଳି ପ୍ରେମ, ପରମେଶ୍ୱରଙ୍କର ପ୍ରେମ, ଅନ୍ୟଙ୍କୁ ସାହାଯ୍ୟ କରିବା ପ୍ରେମ, ଅନ୍ୟଙ୍କୁ ଉପକାର କରିବା ପ୍ରେମ, ଅନ୍ୟଙ୍କୁ ପ୍ରେମ, ପ୍ରତିବାସୀକୁ ପ୍ରେମ କରିବା ପ୍ରେମ, ଯୀଶୁଙ୍କର ପ୍ରେମ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମଦର ଟେରେସାକୁ ଜଣେ ବ୍ୟକ୍ତି ପ୍ରଶ୍ନର ସହିତ ହଇରାଣ କରିବା ପାଇଁ ଜଣେ ସାମ୍ବାଦିକ ତାଙ୍କ ନିକଟକୁ ଆସିଲେ। ଆଉ ମଦର ଟେରେସାଙ୍କୁ ପ୍ରଶ୍ନରେ ଆଜି ମୁଁ ତାଙ୍କୁ ହଇରାଣ କରିବି, ତାଙ୍କୁ ମୁଁ କଷ୍ଟ ଦେବି ବୋଲିକି ସେ ସାମ୍ବାଦିକ ମଦର ଟେରେସାଙ୍କ ନିକଟରେ ଆସିଥିଲା ବେଳକୁ ମଦର ଟେରେସା ସେ ଜଣେ କୁଷ୍ଠି ରୋଗୀ, ଲେପ୍ରସି ରୋଗରେ ପୀଡ଼ିତ, ଆକ୍ରାନ୍ତ ହୋଇଥିବା ଜଣେ ବ୍ୟକ୍ତିଙ୍କ ନିକଟରେ ସେ କ'ଣ କରୁଅଛନ୍ତି, ମାନେ ସେ ପୂଜ ଯାକ ସଫା କରୁଅଛନ୍ତି। ସେ ମାନେ ସେଇ ପୂଜ ଗୁଡ଼ାକ ସଫା କରୁଛନ୍ତି। ଆଉ ସେ ବାନ୍ତି କଲାବେଳକୁ ଗୋଟେ ମଗ୍ ନେଇକି ସେ ବାନ୍ତିକୁ ସେ ମୁହଁରେ ରଖିକି ସେ ନିଜେ ସଫା କରୁଥିବା ସେଇ ନ୍ୟୁଜ୍ ରିପୋର୍ଟର, ସେ ସାମ୍ବାଦିକ ଦେଖି ଆଶ୍ଚର୍ଯ୍ୟ ହେଇଯିବେ। ସେ ରୁମ୍ ଏତେ ଗନ୍ଧିଆ ବାସ୍ନା, ଏତେ ମାନେ ଦୁର୍ଗନ୍ଧ ଦେଉଅଛି, ସେ ଲୋକମାନଙ୍କ ପାଖରେ କେହି ମଧ୍ୟ ଯାଇପାରିବେ ନାହିଁ। ସେ ଦୃଶ୍ୟ ଯେତେବେଳେ ଏ ସାମ୍ବାଦିକ ଦେଖୁ ଦେଖୁ ଆଖିରୁ ପାଣି ବାହାରିଗଲା ଆଜ୍ଞା। ଏବେ ମଦର ଟେରେସାଙ୍କୁ ଏଇ ସାମ୍ବାଦିକ ପଚାରୁଅଛନ୍ତି, ମା, ଏତେ ଏତେ ଏଇଭଳି କାମ, ଏଇଭଳି ଭୟଙ୍କର କାମ, ଏଇଭଳି ପ୍ରେମ କେଉଁଠୁ ଆସୁଛି ଆପଣଙ୍କୁ, ଯେ ଗୋଟେ ମନୁଷ୍ୟ, ସାଧାରଣ ମଣିଷ ପାଖରେ ଛିଡ଼ା ହେବା କଷ୍ଟକର, କିନ୍ତୁ ଆପଣ ଏଇଭଳି ରୋଗୀମାନଙ୍କୁ ସେବା କରୁଅଛନ୍ତି ବୋଇଲେ, ମୋ ଯୀଶୁ ମୋତେ ଶିଖାଇ ଅଛନ୍ତି ଅନ୍ୟକୁ ପ୍ରେମ କର ବୋଲି। Praise Lord. ପରମେଶ୍ୱରଙ୍କର ପ୍ରେମ ମୋ ଠାରେ ରହିଛି, ପ୍ରଭୁଙ୍କର ବାକ୍ୟ ମୁଁ ପଢ଼ୁଛି, ପ୍ରଭୁ ଯୀଶୁଙ୍କୁ ଜାଣିଅଛି, ଆଉ ପ୍ରଭୁ ଯୀଶୁ ମୋତେ ପ୍ରେମ କଲେ, ସେଥିପାଇଁ ସେଇ ପ୍ରେମକୁ ମୁଁ ବାଣ୍ଟୁଅଛି ବୋଲିକି ମଦର ଟେରେସା କହିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ୟେସ୍, ସେଇଭଳି ପ୍ରେମ ଯୀଶୁଙ୍କର ପ୍ରେମ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଏ ଜଗତକୁ ଏଡ଼େ ପ୍ରେମ କଲେ, କେବଳ କଥା ଦ୍ୱାରା ପ୍ରଭୁ ପରମେଶ୍ୱର ରହିଗଲେ ନାହିଁ। ଖାଲି କଥା କହିକି ସେ ଜଣେଇ ଦେଇନାହାନ୍ତି, କିନ୍ତୁ ସେ କାର୍ଯ୍ୟ କଲେ। ତାଙ୍କର ଏକମାତ୍ର ପୁତ୍ରକୁ ପଠାଇଲେ, ପ୍ରଭୁ ଯୀଶୁଙ୍କୁ ପଠାଇଲେ। ସେ ଯୀଶୁ ଆପଣଙ୍କ ପାଇଁ, ମୋ ପାଇଁ, ସକଳ ମାନବ ଜାତି ପାଇଁ କାଲବରୀ କ୍ରୁଶରେ ମୃତ୍ୟୁ ହେଲେ, ଯିଏକି ଆପଣଙ୍କୁ ରକ୍ଷା କରିବା ପାଇଁ, ମୋତେ ରକ୍ଷା କରିବା ପାଇଁ, ଆମମାନଙ୍କୁ ରକ୍ଷା କରିବା ପାଇଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁଙ୍କର ପ୍ରେମ କେତେ ମହାନ ଅଟେ, ଯୀଶୁଙ୍କର ପ୍ରେମ କେତେ ଉନ୍ନତ ଅଟେ, ଯୀଶୁଙ୍କର ପ୍ରେମ ସତ୍ୟ ପ୍ରେମ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ସେ ପ୍ରେମକୁ ଜାଣିବେ କି? ସେ ପ୍ରେମ ନିକଟରେ ଆସିବେ କି? ଆଜି ଜଗତ ମଧ୍ୟରେ ଅନେକ ପ୍ରକାର ପ୍ରେମରେ ଆପଣ ଗଲେ, ଏ ଜାଗତିକ ପ୍ରେମ ସତ୍ୟ ପ୍ରେମ ବୋଲି ବିଶ୍ୱାସ କଲେ, ଲୋକଙ୍କୁ ବିଶ୍ୱାସ କଲେ, ଆଉ ଆଜି ଆପଣ କାନ୍ଦୁଅଛନ୍ତି, ସମସ୍ତେ ଆପଣଙ୍କୁ ଛାଡ଼ିକି ଚାଲିଗଲେ। ଏ ସମୟରେ ଯଦି ଆପଣ ପ୍ରଭୁ ଯୀଶୁଙ୍କର ପ୍ରେମକୁ ଜାଣିପାରିବ, ପ୍ରଭୁ ଯୀଶୁଙ୍କର ତ୍ୟାଗକୁ ଜାଣିପାରିବ, ନିଶ୍ଚୟ ମୋ ପରମେଶ୍ୱର ଆପଣଙ୍କୁ ଉନ୍ନତ କରିବେ। ଦ୍ୱିତୀୟ ବିଷୟ ହେଉଛି, ପ୍ରଭୁ ଯୀଶୁ କାହିଁକି କାଲବରୀ କ୍ରୁଶରେ ମୃତ୍ୟୁ ହେଲେ, କାହିଁକି ସେ ପ୍ରାଣ ତ୍ୟାଗ କଲେ? ମାନେ ପ୍ରଭୁ ଯୀଶୁ ମନୁଷ୍ୟକୁ ରକ୍ଷା କରିବା ନିମନ୍ତେ। କାହିଁକି ପ୍ରଭୁ ଯୀଶୁ ପ୍ରାଣ ତ୍ୟାଗ କଲେ, ମୃତ୍ୟୁ ହେଲେ? ମାନେ ସକଳ ମାନବକୁ ରକ୍ଷା କରିବା ନିମନ୍ତେ, ଉଦ୍ଧାର କରିବା ନିମନ୍ତେ। Praise Lord. ପ୍ରିୟ ପ୍ରଭୁଙ୍କ ଲୋକମାନେ, ୟେସ୍, ହଜି ଯାଇଥିବା ଯେ ହଜି ଯାଇଅଛନ୍ତି ତାଙ୍କୁ ଖୋଜି ରକ୍ଷା କରିବା ନିମନ୍ତେ ମନୁଷ୍ୟ ପୁତ୍ର ଆସିଅଛନ୍ତି ବୋଲିକି ପବିତ୍ର ବାଇବଲରେ ଆମେ ଲୂକ ଲିଖିତ ସୁସମାଚାର 19 ଅଧ୍ୟାୟର 10 ପଦରେ ଦେଖିବାକୁ ପାଉଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ରକ୍ଷା କରିବା ନିମନ୍ତେ ମନୁଷ୍ୟ ପୁତ୍ର ଆସିଅଛନ୍ତି, ହଜି ନଷ୍ଟ ହୋଇଯାଇଥିବା ଲୋକଙ୍କୁ ରକ୍ଷା କରିବା ନିମନ୍ତେ, ରକ୍ଷା କରିବା ନିମନ୍ତେ। ୟେସ୍, ପ୍ରଭୁ ଯୀଶୁ କାଲବରୀ କ୍ରୁଶରେ କାହିଁକି ସେ ମୃତ୍ୟୁ ହେଲେ, କାହିଁକି ପ୍ରାଣ ତ୍ୟାଗ କଲେ? ମାନେ ରକ୍ଷା କରିବା ନିମନ୍ତେ। ପ୍ରଭୁ ଯୀଶୁ ଆଜି ମନୁଷ୍ୟକୁ ରକ୍ଷା କରିବା ପାଇଁ ଇଚ୍ଛା କରୁଅଛି। ଉଦାହରଣକୁ ଆମେ ଯଦି ଦେଖିବା, ଆମେ ବାଇକ୍ରେ ଗଲାବେଳକୁ police department, traffic police, RTO କହୁଅଛନ୍ତି ଯେ ହେଲମେଟ୍ ପିନ୍ଧ, ହେଲମେଟ୍ ଲଗାଅ, କାରଣ ହେଲମେଟ୍ ତୁମକୁ ସୁରକ୍ଷା ଦେବ, ହେଲମେଟ୍ ତୁମକୁ ରକ୍ଷା କରିବ, ଆକ୍ସିଡେଣ୍ଟ ଠାରୁ ଆପଣଙ୍କୁ ରକ୍ଷା କରିବ ବୋଲିକି RTO, traffic police, traffic department ସବୁବେଳେ କହୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମେ ଦେଖିବା ପୋଲିସ ଡିପାର୍ଟମେଣ୍ଟକୁ, ପୋଲିସ ଡିପାର୍ଟମେଣ୍ଟକୁ ରକ୍ଷକ ବୋଲିକି ମଧ୍ୟ ଡକାଯାଉଅଛି, ରକ୍ଷକମାନେ ବୋଲିକି କୁହାଯାଉଅଛି। କାହିଁକି ନା ଚୋର, ଡକାୟତ, ଦୁଷ୍ଟ ଲୋକମାନଙ୍କ ଠାରୁ ସେମାନେ ରକ୍ଷା କରନ୍ତି। କ'ଣ କରନ୍ତି? ରକ୍ଷା କରନ୍ତି। ହେଲେ ପ୍ରଭୁ ଯୀଶୁ କାହାକୁ ରକ୍ଷା କରିବା ନିମନ୍ତେ, କେଉଁ ଇଏରୁ, କେଉଁ ବିଷୟରୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁ ଏଇ ଜଗତ ମଧ୍ୟରେ ଆସିଲେ, ଆପଣା ଜୀବନ ଦେଲେ? ମାନେ ପ୍ରଭୁ ଯୀଶୁ ପାପରୁ ରକ୍ଷା କରିବା ନିମନ୍ତେ, ପାପରୁ ଆସୁଥିବା ବେତନରୁ ରକ୍ଷା କରିବା ନିମନ୍ତେ। ବାଇବେଲ କହୁଅଛି ପାପର ବେତନ କ'ଣ? ମାନେ ମୃତ୍ୟୁ। ପାପର ଶାସ୍ତି କ'ଣ? ମାନେ ନର୍କ। ସେ ନର୍କରୁ ରକ୍ଷା କରିବା ନିମନ୍ତେ, ଅନନ୍ତ ଶାସ୍ତିରୁ ରକ୍ଷା କରିବା ନିମନ୍ତେ, ସେ ମହା ଅଗ୍ନିକୁଣ୍ଡରୁ ରକ୍ଷା କରିବା ନିମନ୍ତେ, ସେ ଭୟଙ୍କର ପନିଶମେଣ୍ଟରୁ ରକ୍ଷା କରିବା ନିମନ୍ତେ ହିଁ ପ୍ରଭୁ ଯୀଶୁ କାଲବରୀ କ୍ରୁଶରେ ମୃତ୍ୟୁ ହେଲେ। କପର୍ଣ୍ଣହୋମରେ ଚାରିଜଣ ବ୍ୟକ୍ତି ଜଣେ ପ୍ୟାରାଲିସ୍ ହେଇଥିବା, ଶଯ୍ୟାଶାୟୀ ଅବସ୍ଥାରେ ରହିଥିବା ଜଣେ ବ୍ୟକ୍ତିକୁ ବହିକି ଆଣି ପ୍ରଭୁ ଯୀଶୁଙ୍କ ନିକଟରେ ଥୋଇଦେବେ। ଏବେ ଅନେକ ଲୋକ ସେଠି ଅଛନ୍ତି, ଆଉ ସେ ଲୋକମାନେ ଭାବୁଅଛନ୍ତି ଯେ ଏବେ ପ୍ରଭୁ ଯୀଶୁ ଏ ବ୍ୟକ୍ତିଙ୍କୁ ସୁସ୍ଥ କରିବେ, ଉଠ ବୋଲିକି କହିଦେବେ। କିନ୍ତୁ ପ୍ରଭୁ ଯୀଶୁ ଯାଇକି କହୁଅଛନ୍ତି ଏଇଭଳି ଯେ ତୁମରି ପାପ କ୍ଷମା କରାଯାଇଅଛି, ତୁମରି ପାପ କ୍ଷମା କରାଯାଇଅଛି। ମାନେ ପାପରୁ ପ୍ରଭୁ ଯୀଶୁ କ୍ଷମା କରୁଥିବା, ରକ୍ଷା କରୁଥିବା। ଏ ବ୍ୟକ୍ତି ଯଦି ପାପରେ ମୃତ୍ୟୁ ହେଇଯାଇଥାନ୍ତା, ମାନେ ଏ ବ୍ୟକ୍ତି ନିଶ୍ଚୟ ସେ ନରକକୁ ଚାଲି ଯାଇଥାନ୍ତା। କିନ୍ତୁ ସେଇଦିନ ପ୍ରଭୁ ଯୀଶୁ କହିଲେ, ସେଇଦିନ ପ୍ରଭୁ ଯୀଶୁ କହିଲେ ଯେ ତୁମ ପାପରୁ ରକ୍ଷା, ପାପରୁ ତୁମରି ପାପ କ୍ଷମା କରାଯାଇଅଛି, ଆଉ କେବେ ପାପ କର ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ସେ ବ୍ୟକ୍ତିକୁ ରକ୍ଷା କଲେ। Praise Lord, hallelujah. Yes, ପ୍ରଭୁ ପାପରୁ ରକ୍ଷା କରିବା ପରମେଶ୍ୱର, ପାପରୁ ଆସିବା ସେଇ ବେତନରୁ ରକ୍ଷା କରିବା ପରମେଶ୍ୱର, ସେଇ ଶାସ୍ତିରୁ ରକ୍ଷା କରିବା ପରମେଶ୍ୱର। ଆଜି ପାପରେ ଅଛ, ଆଜି ଭୟଙ୍କର ପାପ ଦ୍ୱାରା ଆପଣଙ୍କର ଜୀବନରେ ନଷ୍ଟ କ୍ଷତି ହୋଇଯାଇଅଛି। ଆଜି ରହସ୍ୟ ପାପ, ଯେଉଁ ପାପ ବି ହେଇଯାଇଥାଉ, ସେ ପାପ କରିବା ଦ୍ୱାରା ଆପଣଙ୍କର ଜୀବନରେ ଦୁଃଖ ରହିଯାଇଅଛି, ଦୁଃଖ ହିଁ ବଞ୍ଚିଛି। ଆଜି ଗିଲ୍ଟି ଫିଲ୍ କରୁଅଛ, କାହାକୁ କହିପାରୁନା। ଏ ସମୟରେ ମୋ ପରମେଶ୍ୱର ଆପଣଙ୍କ ସହିତ ହିଁ କଥା ହେଉଅଛନ୍ତି। ଆଜି ଅନୁତାପ କରିପାରିବ କି? ପ୍ରଭୁ ଯୀଶୁଙ୍କ ନିକଟରେ ଆସିପାରିବ କି? ପ୍ରଭୁ ଯୀଶୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିପାରିବ କି? ଯଦି ଆପଣ କ୍ଷମା ମାଗିବ, ମୋ ପରମେଶ୍ୱର ନିଶ୍ଚୟ ଆପଣଙ୍କୁ କ୍ଷମା ଦେବେ, ଆପଣଙ୍କୁ ରକ୍ଷା କରିବେ ସେ ଭୟଙ୍କର ନର୍କରୁ, ସେ ପନିଶମେଣ୍ଟରୁ। ସେ ରକ୍ଷା କରିବା ପାଇଁ ହିଁ କାଲବରୀ କ୍ରୁଶରେ ପ୍ରଭୁ ଯୀଶୁ ମୃତ୍ୟୁ ହେଇଯାଇଅଛନ୍ତି, ଆପଣ ପ୍ରାଣକୁ ତ୍ୟାଗ କରିଅଛନ୍ତି। ତୃତୀୟରେ, କାହିଁକି ପ୍ରଭୁ ଯୀଶୁ କାଲବରୀ କ୍ରୁଶରେ ମୃତ୍ୟୁ ହେଲେ? ମାନେ ପ୍ରଭୁ ଯୀଶୁ ପ୍ରତ୍ୟେକ ମନୁଷ୍ୟକୁ ଅନନ୍ତ ଜୀବନ ଦେବା ନିମନ୍ତେ। He wants to give eternal life. That's why he died on the cross of Calvary. ପ୍ରଭୁ ଯୀଶୁ ସେ ମୃତ୍ୟୁ ହେଲେ କାଲବରୀ କ୍ରୁଶରେ କାହିଁକି ଜାଣିଛନ୍ତି? ଆପଣଙ୍କୁ ମୋତେ ଅନନ୍ତ ଜୀବନ ଦେବା ପାଇଁ, ଅନନ୍ତ ଜୀବନ ଦେବା ପାଇଁ। Praise Lord, hallelujah. ଆଜ୍ଞା, ଅନନ୍ତ ଜୀବନ କ'ଣ? ଅନନ୍ତ ଜୀବନର ଅର୍ଥ କ'ଣ? ଅନନ୍ତ ଜୀବନ ପ୍ରଭୁ ଯୀଶୁ ଦେବା କ'ଣ? ଦେଖନ୍ତୁ, ପ୍ରଭୁ ଯୀଶୁ କ୍ରୁଶରେ ଝୁଲୁଥିବା ବେଳକୁ ଦୁଇ ସାଇଡ଼ରେ ଦୁଇଟି ଚୋର ମଧ୍ୟ କ୍ରୁଶରେ ଅଛନ୍ତି, ତାଙ୍କୁ ମଧ୍ୟ କ୍ରୁଶ ଦିଆଗଲା। ତାହି ମଧ୍ୟରୁ ଜଣେ ଚୋର ଏଇଭଳି କହୁଅଛି ଯେ, ଯୀଶୁ, ତୁମରି ରାଜ୍ୟରେ ମୋତେ ସ୍ମରଣ କର। ମାନେ ସେ ଅନୁତାପର ସହିତ ସେ ଗ୍ରହଣ କରିପାରିଲେ ଯେ ଏହା ହିଁ ଜୀବନ ନାହିଁ, ମରିଗଲା ପରେ ସବୁ ସମାପ୍ତ ନାହିଁ, ମୃତ୍ୟୁ ପରେ ଆଉ ଗୋଟେ ଜୀବନ ରହିଛି, ଆଉ ସେଇ ଜୀବନ କେବଳ ଯୀଶୁ ହିଁ ଦେଇପାରନ୍ତି ବୋଲିକି ଏ ବ୍ୟକ୍ତି ଗ୍ରହଣ କରିପାରିଲା, ଜାଣିପାରିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ବ୍ୟକ୍ତି ଏ ସତ୍ୟତାକୁ ଜାଣିଲା। ସେଇଥିପାଇଁ ଯୀଶୁଙ୍କୁ ଏଇଭଳି କଥା କହୁଅଛି ଯେ ଶେଷ ସମୟରେ ଅନୁତାପ କରି କହୁଅଛି ଯେ ତୁମରି ରାଜ୍ୟରେ ମୋତେ ମଧ୍ୟ ସ୍ମରଣ କର। ମାନେ ମୃତ୍ୟୁ ପରେ ଆଉ ଗୋଟେ ଜୀବନ ରହିଅଛି, ଏଇ ସତ୍ୟତାକୁ ଜାଣିଲେ। ଜଗତ ମଧ୍ୟରେ 70 କି 80 ବର୍ଷ ହିଁ ବଞ୍ଚିବୁ, ତାପରେ ମୃତ୍ୟୁ। ଯେତେ ବଡ଼ ଲୋକ ହେଇଯାଉ, ଯେତେ ଧନ ସମ୍ପତ୍ତି ରହିଥାଉ, ଯେତେ ଜ୍ଞାନ ଥାଉ, କେତେ ବଡ଼ ପୋଜିସନରେ ରହିଥାଉ ନା, ଦିନେ ନା ଦିନେ ମରଣ ନିଶ୍ଚୟ ଆସିବ, ମୃତ୍ୟୁ ହେବା ସୁନିଶ୍ଚିତ। କିନ୍ତୁ ମୃତ୍ୟୁ ପରେ ସ୍ୱର୍ଗ ରହିଛି। ମୃତ୍ୟୁ ପରେ ଆତ୍ମା କେଉଁଠି ଯିବ? ସ୍ୱର୍ଗରେ। ଯଦି ପ୍ରଭୁଙ୍କ ଠାରେ ଅଛ, ପ୍ରଭୁଙ୍କର ବାକ୍ୟରେ ଯଦି ସେ ବ୍ୟକ୍ତି ରହିଛି, ନିଶ୍ଚୟ ସ୍ୱର୍ଗ ରାଜ୍ୟ ଯିବ, ନହେଲେ ନର୍କ। କିନ୍ତୁ ଆତ୍ମାକୁ ସମାପ୍ତ ନାହିଁ, ଆତ୍ମା କେବେ ମଧ୍ୟ ଏଣ୍ଡ ହେବ ନାହିଁ, ମନେ ରଖିଥାନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ। ମୃତ୍ୟୁ ପରେ ରିଅଲ୍ ଲାଇଫ୍ ଷ୍ଟାର୍ଟ ହେବ। ଯଦି ପ୍ରଭୁ ଭୟ କରୁଅଛନ୍ତି, ପ୍ରଭୁଙ୍କର ଭୟକାରୀମାନେ ନିତ୍ୟ ଅନନ୍ତ କାଳ ପ୍ରଭୁଙ୍କର ରାଜ୍ୟରେ ଆନନ୍ଦ କରିବେ। ଯଦି ପ୍ରଭୁଙ୍କୁ ଭୟ କରୁନାହାନ୍ତି, ପ୍ରଭୁଙ୍କର କଥା ମାନି ନାହାନ୍ତି, ପ୍ରଭୁ ଯୀଶୁଙ୍କୁ ରିଜେକ୍ଟ କରିଅଛନ୍ତି, ପ୍ରଭୁଙ୍କର ବାକ୍ୟକୁ ରିଜେକ୍ଟ କରିଅଛନ୍ତି, ସେମାନେ ନର୍କରେ ଅନନ୍ତ ଶାସ୍ତି ଭୋଗ କରିବେ। କିନ୍ତୁ ଏହା ଗୋଟିଏ କଥା ସତ୍ୟ ଯେ ମୃତ୍ୟୁ ପରେ ଜୀବନ ରହିଅଛି। ସେଇ ଜୀବନ, ଅନନ୍ତ ଜୀବନ ଦେବା ପାଇଁ ହିଁ ପ୍ରଭୁ ଯୀଶୁ କାଲବରୀ କ୍ରୁଶରେ ମୃତ୍ୟୁ ହୋଇଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ନର୍କ ଏତେ ସହଜ ନୁହେଁ। ନର୍କ ଆମେ କହିଲା ପରି "What the hell" ବୋଲି ଆମେ କହିଦେଇଥାଉ। ବା ଗରମ ଲାଗୁଛି ଏତେ ଯେ ନର୍କ ପରି ଲାଗୁଛି ବୋଲିକି ନାମକୁ କହିଦେଇପାରୁ। ବାରମ୍ବାର ନର୍କର କଥା ଆମେ କହିଦେଇପାରୁ। ଏ ଗୋଟେ ନର୍କ ଘର, ଗୋଟେ ନର୍କ ପରି ଲାଗୁଛି ବୋଲିକି ଉଦାହରଣ ଦେଇ ଦେଇପାରୁ। କିନ୍ତୁ ଆପଣଙ୍କର ଭାବନା, ଆପଣଙ୍କର ଚିନ୍ତା, ଆପଣଙ୍କର କଥା ପରି ନର୍କ ନାହିଁ। ନର୍କ ଭୟାନକ, ନର୍କ ଅତି ଭୟଙ୍କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ନର୍କରେ ଆପଣ ଯୁଗେ ଯୁଗେ ଜଳିବା ମୋ ପ୍ରଭୁଙ୍କ ଇଚ୍ଛା ନାହିଁ। ସେ ନର୍କରେ ଆପଣ ଯିବା ମୋ ପରମେଶ୍ୱରଙ୍କ ଇଚ୍ଛା ନାହିଁ। ସେ ନର୍କ ଆପଣଙ୍କ ମୋ ପାଇଁ ନାହିଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ। ସେଥିପାଇଁ ହିଁ ପ୍ରଭୁ ଯୀଶୁ ଏ ଜଗତ ମଧ୍ୟରେ ଆସିଲେ, କାଲବରୀ କ୍ରୁଶରେ ଆପଣଙ୍କ ପାଇଁ ମୋ ପାଇଁ ମୃତ୍ୟୁ ହେଲେ। କାହିଁକି ଜାଣିଛନ୍ତି? ଆପଣଙ୍କୁ ମୋତେ ଅନନ୍ତ ଜୀବନ ଦେବା ନିମନ୍ତେ। ସେ ଜୀବନକୁ ପାଇବା କି? ସେ ଜୀବନକୁ ଗ୍ରହଣ କରିବା କି? ଆଜି ପାପରେ ରହି ପ୍ରଭୁଙ୍କ ଠାରୁ ଦୂର ହୋଇ ପ୍ରଭୁଙ୍କ ସହିତ ସମ୍ପର୍କ ତୁଟି ଯାଇଅଛି ବୋଧେ, ଡିସକନେକ୍ଟ ହେଇଯାଇଛି ବୋଧେ ପ୍ରଭୁଙ୍କ ସହିତ ରିଲେସନସିପ୍। ଏ ଗୁଡ୍ ଫ୍ରାଇଡ଼େରେ ପରମେଶ୍ୱର ଆପଣଙ୍କ ସହିତ ହିଁ କଥା ହେଉଅଛନ୍ତି। ଶୁଭ ଶୁକ୍ରବାର ଦିନ ଆପଣଙ୍କର ଜୀବନରେ ଶୁଭ ମଙ୍ଗଳ କରିବା ପାଇଁ ମୁଁ ପରମେଶ୍ୱର ଇଚ୍ଛା କରୁଥିବା ବେଳେ ଆଜି ଯଦି ପ୍ରଭୁଙ୍କ ନିକଟରେ ଆସିପାରିବ, ଅନୁତାପ କରିପାରିବ, ପ୍ରଭୁଙ୍କୁ ଡାକିପାରିବ, ନିଶ୍ଚୟ ମୋ ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ସକଳ ମହିମା ଗୌରବ ପାଇବା ଏକମାତ୍ର ପରମେଶ୍ୱର ପ୍ରଭୁ, ଏ ଶୁଭ ଶୁକ୍ରବାର ଦିନ ପ୍ରଭୁ, ଶୁଭ ଶୁକ୍ରବାରର ବିଶିଷ୍ଟତା ତୁମେ ଆମମାନଙ୍କ ସହିତ କଥା ହେଲ, ସେଇଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମର ଜୀବନ୍ତ ବାକ୍ୟ ଦେଇ ଆମମାନଙ୍କୁ ଏ ସମୟରେ କଥା କହିଥିବା ଲାଗି ଧନ୍ୟବାଦ। ଯେତେ ଜଣ ବି ଶୁଣିଛନ୍ତି, ଶ୍ରୋତାଗଣ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେତେ ଜଣ ଅନୁତାପ କରୁଅଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର ଏ ସମୟରେ। ପ୍ରଭୁ, ତୁମରି ସେହି ତ୍ୟାଗକୁ ଆମେ ସ୍ମରଣ କରୁଥିବା ବେଳେ, ସେ କାଲବରୀ କ୍ରୁଶର ଛବିକୁ ଆମେ ସ୍ମରଣ କରୁଥିବା ସମୟରେ, ପବିତ୍ର ଆତ୍ମା ପ୍ରଭୁ, ପ୍ରତ୍ୟେକଙ୍କୁ ଛୁଅଁ, ପ୍ରତ୍ୟେକଙ୍କୁ ସ୍ପର୍ଶ କର। ଅନୁତାପର ଜୀବନ ଦିଅ, ପରିବର୍ତ୍ତନର ଜୀବନ ଦିଅ ପ୍ରଭୁ। ତୁମରି ସେଇ ତ୍ୟାଗ, ତୁମରି ସେଇ ପ୍ରେମ, ତୁମରି ସେଇ କାର୍ଯ୍ୟକୁ ଆମେ ସ୍ମରଣ କରି ପ୍ରଭୁ, ଆମେ ତୁମ ନିକଟରେ ସମର୍ପିତ ହୋଇପାରିବୁ, ତୁମକୁ ଭୟ କରିପାରିବୁ, ତୁମକୁ ପ୍ରେମ କରିପାରିବୁ, ଗୋଟେ ସମର୍ପଣ ଜୀବନ କାଟିପାରିବୁ, ତୁମରି ବାକ୍ୟ ଅନୁଯାୟୀ ଆମେ ଆଗକୁ ବଢ଼ିପାରିବୁ, ତୁମରି ଆଜ୍ଞାକୁ ଆମେ ପାଳନ କରିପାରିବୁ, ତୁମରି ଯୋଜନାକୁ ଆମେ ସଫଳ କରିପାରିବୁ, ତୁମରି ରାଜ୍ୟ ଏବଂ ତୁମରି ଧାର୍ମିକତାକୁ ଅନ୍ୱେଷଣ କରିପାରିବୁ। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ ଅନୁଗ୍ରହ କର ବୋଲି ପ୍ରଭୁ, ଏ ସମୟରେ ତୁମରି ଜୀବନ୍ତ ବାକ୍ୟ ଦେଇ କଥା ହୋଇଥିବା ଲାଗି ତୁମକୁ ଧନ୍ୟବାଦ ଦେଇ ସକଳ ମହିମା ଗୌରବ ତୁମେ ପାଅ ବୋଲି ପ୍ରଭୁ ଯୀଶୁଙ୍କ ନାମରେ ବିନୟ କରି ମାଗୁଅଛୁ, ଆମେନ୍। God bless you all.